ଭାଲୁ କାମୁଡ଼ାରେ ଯୁବକ ଗୁରୁତର। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ବନଖଣ୍ଡ କାର୍ଯ୍ୟାଳୟ ଅଧୀନସ୍ଥ ବହଳଦା ରେଞ୍ଜ ଅନ୍ତର୍ଗତ ଜାମଦା ବ୍ଲକର ମଧୁପୁର ଗ୍ରାମର ଶୁକ୍ରବାର ଦିନ ସକାଳେ ଭାଲୁ କାମୁଡ଼ାରେ ଗୁରୁତର ହୋଇଥିବା ଅଭିଯୋଗ ହୋଇଛି। ସୂଚନାଯୋଗ୍ୟ, ମଧୁପୁର ଗ୍ରାମର ମହେଶ୍ୱର ପାତ୍ର ଏବଂ ତାଙ୍କ ସ୍ତ୍ରୀ ସହ ଆଜି ସକାଳ 8ଟା ପାଖାପାଖି ସମୟରେ ଗାଁ ପାଖ ଜଗୁନି ଜଙ୍ଗଲକୁ ଶାଳପତ୍ର ତୋଳିବା ପାଇଁ ଯାଇଥିଲେ। ପତ୍ର ତୋଳୁଥିବା ସମୟରେ ଭାଲୁ ସହ ସାମ୍ନାସାମ୍ନି ହୋଇଥିଲେ। ଭାଲୁ ସହ ଲଢ଼େଇରେ ଭାଲୁ ମହେଶ୍ୱରର କାନ୍ଧକୁ କାମୁଡ଼ି ଦେଇଥିଲା। ମହେଶ୍ୱର ଏବଂ ତାଙ୍କ ସ୍ତ୍ରୀ ପ୍ରାଣ ବିକଳରେ ବଡ଼ ପାଟିରେ ଚିତ୍କାର କରିବାରୁ ଭାଲୁ ଡରିକି ଛାଡ଼ି ପଳାଇଥିଲା। ଗୁରୁତର ଅବସ୍ଥାରେ ମହେଶ୍ୱରଙ୍କୁ ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସେଠାରେ ସେ ଚିକିତ୍ସିତ ହେଉଛନ୍ତି।
ପାତ୍ର।
ଘର?
ମଧୁପୁର କଲୋନୀ ସାହି।
ମଧୁପୁର ଆଚ୍ଛା, କେମିତି କ'ଣ ହେଲା?
କଲୋନୀ ସାହି। ଆମେ ପତ୍ର ୟା ତୋଳିବା ପାଇଁ ଯାଇଥିଲୁ।
ହଁ, କୋଉଠିକି?
ଏ ଜଙ୍ଗଲ।
କି ଜଙ୍ଗଲଟା?
ଜଗୁନି ପାହାଡ଼। ତାର ତଳରୁ।
ହଁ, ତାପରେ?
ତାପରେ ସେପଟେ ଆମେ ସେ ଭାଲୁ ସହିତ ଭେଟଘାଟ ହେଇଗଲୁ।
ହଁ, କେତେଟା ଭାଲୁ? କେତେଟା ଭାଲୁ ଥିଲେ?
ଏଇ ପାଖ ମାନେ ସାମ୍ନା ସାମ୍ନି।
କେତେଟା ଭାଲୁ ଥିଲେ?
ଗୋଟେ।
ତାପରେ?
ତାପରେ ତ ମୋର ଉପରେ ଡିଆଁ ମାରିଦେଲା।
ଛଡ଼େଇଲା କିଏ? ଛଡ଼େଇଲା କିଏ?
ଛଡ଼େଇଲା ବୋଲେ ମୁଁ ଏମିତି ଠେଲିଦେଲି ତାଙ୍କୁ, ମୋ ଉପରେ ପୁରା ହେଇଯାଇଥିଲା ତ। ତାପରେ ଠେଲିଦେଲି ଯେମିତି ମୁଁ ବି ଗଡ଼ି
ତାପରେ ସେ ପଳେଇଲା?
ପଳେଇଲା। ତାପରେ ଚଲେଇକରି ପଳେଇ ଆସିଲୁ, ସ୍ୱାମୀ ସ୍ତ୍ରୀ ଯାଇଥିଲୁ ଆମେ।
ରାଇରଙ୍ଗପୁର ଅକ୍ଷୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।